ଆଜିକି ମୋ ଗାଡ଼ି କିଣିବାର ମାତ୍ର 5 ବର୍ଷ ହେଇଛି, କିନ୍ତୁ ମୋ ଗାଡ଼ି କେହି କହିବେନି ଯେ 5 ବର୍ଷର ଗାଡ଼ି ଇଏ ବୋଲି।
ଆମେ ଆଜି ଦେଖିଲେ ଆପଣ ଗାଡ଼ି ପାଇଲା ପରେ ଗାଡ଼ିକୁ ପୁରା କୁଣ୍ଢେଇକି ଧରିଲେ, ଆଖି
ମ୍ୟାଡ଼ାମ୍, କହିଲି ମ୍ୟାଡ଼ାମ୍, ସେଇ ଜିନିଷ ତା ଭିତରେ ମୋର କେତେ ଭର୍ତ୍ତି ହେଇଛି ସ୍ମୃତି, ସେଇଟା ଅଛି ମ୍ୟାଡ଼ାମ୍, ଦେଖେଇ ପାରିବିନି ଆପଣଙ୍କୁ, ଦେଖେଇ ହୁଅନ୍ତା ତ।
ମାଷ୍ଟର କି ବ୍ୟବହାର କରି ଲୁଟୁଥିଲା ବାଇକ୍। ସନ୍ଧ୍ୟାରେ ମୋମୋ ବିକୁଥିଲା, ରାତିରେ ବାଇକ୍ ଲୁଟୁଥିଲା। ଚାଲାକ ବାଇକ୍ ଲୁଟେରାକୁ ଗିରଫ କରିଛି ପୋଲିସ। ବାଇକ ଚୋରି ରାକେଟର ହେଲା ପର୍ଦ୍ଦାଫାସ। ସନ୍ଧ୍ୟାରେ ମୋମୋ ବିକ୍ରି କରି ରାତିରେ ବାଇକ୍ ଲୁଟୁଥିବା ଲୁଟେରାକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅନେକ ସମୟରେ ବାଇକ୍ ଚୋରି ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଜି କ୍ୟାପିଟାଲ ଥାନା ପୋଲିସ 15ଟି ବାଇକ୍କୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଭୁବନେଶ୍ୱରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ମାର୍କେଟ ଅଞ୍ଚଳ ଏବଂ ପାର୍କ ନିକଟରୁ ବାଇକ୍ ଚୋରି କରୁଥିବା ଅଭିଯୋଗ ହୋଇଛି।
15ଟି ବାଇକ୍ ଏବେ ସୁଦ୍ଧା ରିକଭରି ହେଇଛି ଜଣେ ବ୍ୟକ୍ତିଠୁ, ଯେଉଁକି ଅଲଗା ଅଲଗା ଜାଗାରୁ, ଅଫିସ୍, ପାର୍କ ସାମ୍ନାରୁ, ମାର୍କେଟରୁ, ସବୁ ଜାଗାରୁ ଚାନ୍ସ ପାଇକି ବାଇକ୍ ଚୋରି କରିଦେଉଥିଲା। ଇଏ ବ୍ୟକ୍ତି ମେନଲି ଟାର୍ଗେଟ କରୁଥିଲା ଯେଉଁକି ଟିକେ ସଫ୍ଟ ଟାର୍ଗେଟ, ପୁରୁଣା ବାଇକ୍ ହେଇଯାଇଥିବ ୟା ଯାହାର ଲକ୍ ଖୋଲିବାକୁ ଇଜି ଥିବ, ଡବଲ ଲକ୍ ଯେଉଁମାନେ ଲଗାଉନାହାନ୍ତି ୟା ଯେଉଁମାନେ କି ଲକ୍ ବି ହ୍ୟାଣ୍ଡେଲ୍ ବି ଖୋଲା ଛାଡ଼ି ଦେଉଛନ୍ତି, ସେସବୁ ଟାଇପ୍ର ବାଇକ୍ସକୁ ଇଏ ଟାର୍ଗେଟ କରୁଥିଲା। और କ୍ୟାପିଟାଲ ପୋଲିସ ବହୁତ ଦିନରୁ ୟାକୁ ଖୋଜୁଥିଲେ, ଇଏ ବ୍ୟକ୍ତି ଧରା ପଡ଼ୁନଥିଲା। ଏବେ ୟାକୁ ଧରିବାର ଆମେ ସକ୍ଷମ ହେଇଛୁ।
ଅଭିଯୁକ୍ତ ବିନା ଲକ୍ ପୁରୁଣା ଗାଡ଼ିକୁ ବେଶୀ ଟାର୍ଗେଟ କରୁଥିଲା। ସିସିଟିଭି ଫୁଟେଜ କ୍ୟାପିଟାଲ ଥାନା ପୋଲିସ ହାତରେ ଲାଗିବା ପରେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଥିଲା ପୋଲିସ। ଅଭିଯୁକ୍ତର ନାଁ ରାକେଶ କୁମାର ନାୟକ, ବୟସ 20 ବର୍ଷ। ଜି ଉଦୟଗିରି କନ୍ଧମାଳରେ ଘର ହୋଇଥିବା ବେଳେ ସେ ଭୁବନେଶ୍ୱରର 8 ନମ୍ବରରେ ରହୁଥିଲା। ରାତିରେ ମୋମୋ ବିକୁଥିଲା ଆଉ ସୁଯୋଗ ଦେଖି ବାଇକ୍ ଲୁଟୁଥିଲା।
ଫର୍ଷ୍ଟ ଟାଇମ୍ ଏମିତି ତା ଉପରେ ଏସବୁ ମାମଲା ବାହାରିକି ଆସିଛି। ଏ ମୋମୋ ଦୋକାନ କରିଥିଲା ଆଉ ତା ସାଙ୍ଗରେ ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ମଧ୍ୟ କରିଦେଉଥିଲା। ଏମାନଙ୍କୁ ଆମେ ଆଜି କୋର୍ଟରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛୁ। ତାର ନାମ ହେଉଛି ରାକେଶ କୁମାର ନାୟକ, ବୟସ ହେଉଛି 20 ବର୍ଷ ଆଉ ଘର ହେଉଛି ଜି ଉଦୟଗିରି, ଗଞ୍ଜାମ, ଇଏ କନ୍ଧମାଳ ଜିଲ୍ଲା। ଇଏ ବ୍ୟକ୍ତି ଏଠି ୟୁନିଟ୍ 8ରେ ରହୁଥିଲା और ଏଠି ମୋମୋସ୍ ଦୋକାନ କରୁଥିଲା और ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ବି କରୁଥିଲା।
ଆଜି କ୍ୟାପିଟାଲ ଥାନା ପୋଲିସ 15ଟି ବାଇକ୍କୁ ଜବତ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଏବଂ ଜବତ ବାଇକ୍କୁ ବାଇକ୍ ମାଲିକଙ୍କୁ ହସ୍ତାନ୍ତର କରିଛି।
ଟୋଟାଲ ଯଦି ଆମେ ଦେଖିବା, ଇଏ ଆଜି ଆମକୁ 21 ବାଇକ୍ସ ଆମେ ରିକଭର କରିକି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ସେମାନଙ୍କୁ ଦେଇପାରୁଛୁ।
ଫ୍ୟାମିଲି ସହିତ ମୁଁ ଆସିଥିଲି ମାର୍କେଟ ବିଲ୍ଡିଂ। ଏଠି ଆସିକି ଗାଡ଼ି ରଖିକି ମାର୍କେଟ ବିଲ୍ଡିଂ ଗଲି। ଯେତେବେଳେ ମାର୍କେଟ ବିଲ୍ଡିଂରୁ ଆସି ଦେଖେ ତ ମୋ ଗାଡ଼ି ନାହିଁ। ମୋ ଗାଡ଼ି ବହୁତ ଖୋଜାଖୋଜି କଲି, ଭାବିଲି କାଳେ କେଉଁଠି ଯଦି ମୋ ଅନ୍ଧାର ଅନ୍ୟ କେଉଁ ଗଳିରେ ରଖିଦେଇଥିବେ, ସେଇଟା ରଖିଦେଇଥିଲି, କିନ୍ତୁ ବହୁତ ଖୋଜାଖୋଜି ପାଇଲିନି। ଭାବିଲି କାଳେ ଟ୍ରାଫିକ୍ ବାଲା ବି ନେଇଯାଇଥିବେ। ଟ୍ରାଫିକ୍ ଷ୍ଟେସନରେ ଆସି ପଚାରିଲି, ମନା କଲେ। ଆସିକି ବହୁତ ଖୋଜାଖୋଜି ବହୁତ ପାଇଲିନି। ଯେତେବେଳେ ସାର୍ଙ୍କୁ ଆସି ତାପରେ ଦେଖା କଲି, କହିଲି ସାର୍, ଆଉ ମୋ ଗାଡ଼ିଟି ନା କେଉଁ ଜାଗାରେ ହେଇଥିଲା, କ'ଣ ହେଲା? ତାପରେ ଯେତେବେଳେ ସାର୍, ପୋଲିସ ସାର୍ ଶୁଣିଲେ ମୋ କଥା, ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ମୋ ପାଖକୁ ପଠାଇଲେ। କହିଲେ କେଉଁ ଜାଗାରେ ହେଇଥିଲା, ଚାଲନ୍ତୁ। ଦେଖିଲେ, କହିଲେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜିବୁ, ଆପଣ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଏ ଜିନିଷଟା ତ ସାଙ୍ଗେ ସାଙ୍ଗେ। ହଁ ମ୍ୟାଡ଼ାମ୍, କିନ୍ତୁ ମୋର ଭୁଲ ଥିଲା ଯେ ମୁଁ ଡବଲ୍ ଲକ୍ କରିନଥିଲି, ସେଇଟା ହିଁ ମୋର ଭୁଲ ଥିଲା। ସାର୍ ମୋତେ ପଚାରିଲେ, ଆଉ ଆପଣ ଡବଲ୍ ଲକ୍ କରିଥିଲେ? ମୁଁ ନାଇଁ, ଡବଲ୍ ଲକ୍ କରିନି। ତାହେଲେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜିବୁ ଆପଣଙ୍କ ଗାଡ଼ିକୁ, ଆମ ଉପରେ ଭରସା ରଖନ୍ତୁ। ଆଉ ନା ସାର୍, ସେଦିନ ପାର୍କିଂ ଆକ୍ଚୁଆଲି ବହୁତ ମାନେ ଭିଡ଼ ଥିଲା, ମାନେ ପୁରା ଭିଡ଼ ଥିଲା। ସେମାନେ କହିଲେ ଯେ ନା ଭାଇ, ପାର୍କିଂ ହେବନି। ମୋର ତ ସାର୍ ଭୁଲ ଯେ ସେଇଟା ମୁଁ ଗାଡ଼ି ଯେହେତୁ ଚେଞ୍ଜ ଚାବି କରିନି, ସେଇଟା ହିଁ ମୋର ଭୁଲ। ତାପରେ ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ତ କହିବିନି ଯେ ପୋଲିସ ଡିପାର୍ଟମେଣ୍ଟ ଋଣୀ ଯେ ମୋ ଗାଡ଼ି ଆଜି ମୋତେ ମିଳିଛି।
ଫରେଷ୍ଟ ପାର୍କ ଫ୍ରଣ୍ଟରେ ରଖି ମୁଁ ଯାଇଥିଲି, 4:30 ବେଳେ ଯାଇଥିଲି, 5ଟା ବେଳେ ଅଧଘଣ୍ଟା ଭିତରେ ଆସିଲା ପରେ ଗାଡ଼ି ନଥିଲା 27 ତାରିଖ ଦିନ। ହଁ, ସମସ୍ତେ ଥିଲେ ସାମ୍ନାରେ, ସାଇଡ଼୍ରେ ବି ଗୋଟେ ଦୋକାନ ଥିଲା, ଜୁସ୍ ଦୋକାନ ଥିଲା, ଜୁସ୍ ଦୋକାନ ସାଇଡ଼୍ରେ ରଖି ଯାଇଥିଲି, କିନ୍ତୁ ଆସିଲା ବେଳେ ନଥିଲା। ନା, ଆଶା ନଥିଲା ଆଜ୍ଞା। ମୁଁ 28 ତାରିଖ ଦିନ ଆସିକି କମ୍ପ୍ଲେନ୍ କଲି ସାର୍ଙ୍କୁ। କ୍ୟାପିଟାଲ ଥାନାରେ ଥିଲେ ନିରଞ୍ଜନ ସାର୍, ସେ କହିଥିଲେ ଯେ ତୁମେ ଦେଖିଯାଅ, ଆମେ ଦେଖୁଛୁ। କିନ୍ତୁ ନିଶ୍ଚୟ ଯାହା ହଉ, ଧନ୍ୟବାଦ ନିରଞ୍ଜନ ସାର୍ଙ୍କୁ, ତାଙ୍କ ଟିମ୍କୁ, ସେ ଯାହା ହଉ ଗୋଟେ ଗାଡ଼ି ଖୋଜିକି ଦେଇଛନ୍ତି। ଗାଡ଼ି ମୋ ସୁରକ୍ଷିତ ଅଛି, କୌଣସି କିଛି କ୍ଷତି ହେଇନାହିଁ। ଇଏ ହେଲା କଥା। ଗାଡ଼ି ସିଙ୍ଗଲ ଲକ୍ କରିଥିଲି ଆଜ୍ଞା। ଗାଡ଼ି ପାଇଲା ପରେ ବହୁତ ଖୁସି ସାର୍। ବହୁତ ଖଟିକି ଗାଡ଼ି ଗୋଟେ କରାହେଉଛି ଆଜ୍ଞା, ମାନେ ବହୁତ କଷ୍ଟ। ନା, ପାର୍ଟସ୍ କିଛି ଚେଞ୍ଜ ହେଇନି, ବହୁତ ସୁରକ୍ଷିତ ଅଛି।